ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ଉଦାହରଣ 4। ତ ଉଦାହରଣ 4 ର ପ୍ରଶ୍ନ ହେଉଛି 2 4 6 8 ଏହି ଅନୁକ୍ରମରେ ଗଲେ ପ୍ରଥମ 50ଟି ପଦର ଯୋଗଫଳ କେତେ ବା S50 କେତେ? ତ ପ୍ରଥମେ ଦେଖିବାକୁ ପଡିବ ଏଇ ଯୋଉ ଅନୁକ୍ରମ ଅଛି ବା ଏଇ ଯୋଉ ପ୍ରଗତି ଅଛି, ପ୍ରଥମେ ଏହା ଏକ ସମାନ୍ତର ପ୍ରଗତି ହବ ନା ନାହିଁ। ତ ବର୍ତ୍ତମାନ ଦେଖିବା 2 4 6 8 10 ଏଇଭଳି ଭାବରେ ଅଛି। ଆମେ ଜାଣିପାରୁଛେ ଭଲ ଭାବରେ ଯେ ପ୍ରତ୍ୟେକ ପଦ ତା ପୂର୍ବ ପଦ ଠାରୁ 2 ଅଧିକା, 2 ଅଧିକ ଅଧିକ ହେଇ ହେଇ ଯାଉଛି। ଅର୍ଥାତ୍ 4ରୁ 2 ଫେଡ଼ିଲେ, 6ରୁ 4 ଫେଡ଼ିଲେ, 8ରୁ 6 ଫେଡ଼ିଲେ, 10ରୁ 8 ଫେଡ଼ିଲେ ସଦାବେଳେ ସମାନ ରହୁଛି, ସମାନ ସଂଖ୍ୟା ଆସୁଛି, ଯାହା ହଉଛି 2। ଅର୍ଥାତ୍ କୌଣସି ଏକ ପଦରୁ ତା ପୂର୍ବ ପଦକୁ ଫେଡ଼ିଲେ, 4ରୁ 2 ଫେଡ଼ିଲେ, 6ରୁ 4 ଫେଡ଼ିଲେ, 8ରୁ 6 ଫେଡ଼ିଲେ, 10ରୁ 8 ଫେଡ଼ିଲେ ସଦାବେଳେ ସମାନ ରହୁଛି। ଅର୍ଥାତ୍ ଯାହା ଆସୁଛି ସେ ଅନ୍ତରଫଳ ସମାନ ହଉଛି। ତେଣୁ ଅନ୍ତରଫଳ ସମାନ ହେଉଥିବାରୁ ଏହା ଏକ ସମାନ୍ତର ପ୍ରଗତି ବା ଏପି। ତେଣୁ ଏଇ ଯୋଉ ଅନୁକ୍ରମ, ତେଣୁ ଅନୁକ୍ରମଟି ଏକ ଏପି ଅଟେ। ତେଣୁ ଅନୁକ୍ରମ ଯେହେତୁ ଗୋଟେ ଏପି, ତେବେ ବା ଅନୁକ୍ରମ ଯଦି ଗୋଟେ ସମାନ୍ତର ପ୍ରଗତି ହେଲା, ତେବେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ତମ ପଦର, ପ୍ରଥମ ଏନ୍ ଟି ପଦର ଯୋଗଫଳ ଆମେ ଜାଣିଛେ ସୂତ୍ର ଆକାରରେ। ସେ ସୂତ୍ର ବ୍ୟବହାର କରି ଆମେ ବର୍ତ୍ତମାନ ପ୍ରଥମ 50ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଯେହେତୁ ଏହା ଗୋଟେ ଏପି ଅଟେ, ତେବେ ଏଠାରେ ଦେଖିଦବା ଏ କେତେ। ଏଠାରେ ପ୍ରଥମ ପଦ ଏ ହେଲା 2 ଏବଂ ସାଧାରଣ ଅନ୍ତର ଯାହା ଆମେ ପାଇଛେ, ସାଧାରଣ ଅନ୍ତର ହଉଛି କେତେ ନା 2। ତ ଏ ହେଲା 2, ଡି ହେଲା ମଧ୍ୟ 2। ତ ଆମେ ପ୍ରଥମ କେତୋଟି ପଦର ସମଷ୍ଟି ନିର୍ଣ୍ଣୟ କରିବାକୁ ଚାହୁଁଛେ? 50ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାକୁ ଚାହୁଁଛେ। ତେବେ ଏନ୍ ହେଲା 50। ବର୍ତ୍ତମାନ ଆମେ ଯାହା ଜାଣିଛେ, ଯଦି ଏହା ଏଇ ଅନୁକ୍ରମ ଗୋଟେ ଏପି ହେଇଥାଏ, ତେବେ ପ୍ରଥମ 50, ପ୍ରଥମ ଏନ୍ ଟି ପଦର ସମଷ୍ଟିକୁ ଆମେ ଦୁଇଟି ଉପାୟରେ କାଟିଥିଲେ। ଗୋଟେ ହଉଛି ଓଲଟାଇ ମିଶାଇବା ପଦ୍ଧତି ବା ତାକୁ କୁହାଯାଏ ଗସ୍ ପଦ୍ଧତି, ଆଉ ଗୋଟେ ହଉଛି ସୂତ୍ର ପ୍ରୟୋଗ କରି ସମଷ୍ଟି ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମେ ସୂତ୍ର ପ୍ରୟୋଗ କରି ସମଷ୍ଟି ନିର୍ଣ୍ଣୟ କରିବା, କାରଣ ସେଇଟା ସବୁଠାରୁ ସହଜ ହବ। କାରଣ ଆମ ପାଖରେ ଭାଲ୍ୟୁ ଅଛି, ଏ ଅଛି, ଡି ଅଛି, ଏନ୍ ଅଛି, ତାକୁ ଖାଲି ଆମେ ପୁଟ୍ କରିଦେବା ଫର୍ମୁଲାରେ, ଆମେ ଆନ୍ସର ପାଇଯିବା। ତେବେ ଆମେ ଜାଣିଛେ ଯଦି ଏସ୍ ଏନ୍ ହୁଏ ଏନ୍ ଟି ପଦର ସମଷ୍ଟି, ତେବେ ଏସ୍ ଏନ୍ ହଉଛି କଣ ନା n by 2 whole into 2a plus n minus 1 whole into d। ତ ଏଠାରେ ପଚାରିଛି କେତେ ନା S50 ପଚାରିଛି। ତ S50 କେତେ ହେଇଯିବ? ତ S50 ହେଇଯିବ, ଏଇଠି n ଜାଗାରେ 50 ପକେଇଦବା, 50 by 2 whole into 2 into a, a ହେଲା କେତେ 2 plus 50 minus 1 whole into d, d କେତେ ନା 2। ତ ଏଇଠି କଣ କଲେ, a, d ଆଉ n ର ମୂଲ୍ୟ ପ୍ରୟୋଗ କରିଦେଲେ ଆମେ S n ବା S50 ପାଇଯିବା। S n ହେଲା n ଟି, ପ୍ରଥମ n ଟି ପଦର ସମଷ୍ଟି। ଯେହେତୁ ଆମକୁ ପଚାରିଥିଲା ପ୍ରଥମ 50ଟି ପଦର ସମଷ୍ଟି, ତେଣୁ n ଜାଗାରେ 50 ପ୍ରୟୋଗ କରିଦେଲେ ଏଠି ହେଲା S50, ଏଠି ପକେଇଦେଲି 50 by 2, 2 into a, a ର ମୂଲ୍ୟ ଥିଲା 2, 2 into 2 plus n minus 1 ମାନେ 50 minus 1 into d ର ମୂଲ୍ୟ ଥିଲା 2, d ର ମୂଲ୍ୟ 2 ଲେଖିଥିଲି। ତ ପାଇଲା ପରେ ବର୍ତ୍ତମାନ କେବଳ ମତେ ହିସାବ କରିଦେବାର ଅଛି, କେବଳ କାଲକୁଲେସନ କରିଦେବାର ଅଛି, ତେବେ ମୁଁ ମୂଲ୍ୟ ପାଇଯିବି, ପ୍ରଥମ 50ଟି ପଦର ସମଷ୍ଟି ପାଇଯିବି। ତ 50 ବାଇ 2 ହେଇଗଲା କେତେ ନା 25 ହୋଲ ଇଣ୍ଟୁ 2 ଇଣ୍ଟୁ 2 4, 50 ମାଇନସ 1 ହେଲା 49, 49 ଇଣ୍ଟୁ 2 ହେଲା କେତେ ନା 98। ତେବେ ଇଏ ହେଇଗଲା 25 ଇଣ୍ଟୁ 98 4 ମିଶିଲେ ହେଲା 102, 102 ଇଣ୍ଟୁ 25 ଅର୍ଥାତ୍ 25 ଇଣ୍ଟୁ 100 ପ୍ଲସ୍ 25 ଇଣ୍ଟୁ 2 କରିଦିଅ। ମାନେ ମୁଁ ଆକୁ ଏଠି ବଜ୍ରଣ ଆପ୍ଲାଏ କରିଦେଲି, 25 ଗୁଣନ 100 ଯୁକ୍ତ 2, 25 ଗୁଣନ 100 ଯୁକ୍ତ 25 ଗୁଣନ 2 ମାନେ ହେଲା କେତେ 2500, 25 ଜଣେ 50 ଲେଖିଥିଲି। ତ ହେଇଗଲା କେତେ ନା 2550। ଏଠି 50 ଲେଖିକି ଲେଖିବେ 2550। କେବଳ ମୁଁ ହିସାବ ସହଜ ପାଇଁ କରିଥିଲି, କିନ୍ତୁ ଏମିତି ଲେଖିବା ଉଚିତ ନୁହେଁ। ତ ଇଏ ଲେଖିବା କଥା କେମିତି ନା 25 ଯୁକ୍ତ 50 ସମାନ 2550 ହୁଏ। ତେବେ ଆନ୍ସର ହେଲା 2550, ଅର୍ଥାତ୍ ପ୍ରଥମ 50ଟି ପଦର ସମଷ୍ଟି ହେଉଛି 2550।